ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଏଇ ସକାଳୁ ସକାଳୁ ଚଢ଼େଇମାନଙ୍କୁ ମୁଁ ସମସ୍ତଙ୍କୁ ତ ଆଣିନି, ଏଇ ଯେଉଁ ଆମର ଡବ୍ ରୁହନ୍ତି ଆଉ ଜାଭା ଯେଉଁ କେସ୍ଟା ସେଇଟା ମୁଁ ଆଣି ଆସିଥିଲି, କିନ୍ତୁ ଜାଭାଟା ଟିକେ ଫିଟ୍ ଲାଗୁନଥିଲା, ତ ସେଥିପାଇଁ ମୁଁ ଖରାରେ ରଖିବା ପାଇଁ ଆଣି ଆସିଥିଲି। ତ ଭାବିଲି ଜାଭାଙ୍କୁ ହାଣ୍ଡି ବି ଟାଙ୍ଗି ଦେବି ଆଜି, କାହିଁକିନା ତାଙ୍କ ବ୍ରିଡ଼ିଂ ଏଜ୍ ବି ହେଇଗଲାଣି ପାଖାପାଖି, ମାନେ ମୋ ପାଖରେ 5 ମାସ ରହିଲେଣି, 5 ମାସ ରହିଲେଣି। ଆଉ ଯାହାଙ୍କ ପାଖରୁ ଆଣିଥିଲି ତାଙ୍କ ପାଖରେ 3 ମାସ ପାଖାପାଖି ଥିଲେ, ତ 7-8 ମାସ ହେଇଗଲାଣି। ତ ମୁଁ ଭାବୁଛି ଏବେ ହାଣ୍ଡି ଟାଙ୍ଗିବାର ଟାଇମ୍ ଆସିଗଲାଣି। ଆଉ ଏଇଟା ଏଇ ହ୍ୱାଇଟ୍ଟା ଦେଖନ୍ତୁ, ହ୍ୱାଇଟ୍ଟା ଟିକେ ମାନେ ଥଣ୍ଡା ହେଇଛି ପରିକା ଲାଗୁଥିଲା, ଯଦି ଖରାରେ ରଖିଦେଲି ଫିଟ୍ ପୁରା ଲାଗୁଛି। ଆଉ ଏଇଟା ତାର ମେଲ୍। ଏଇ କେଜରେ ଆମେ ମାଠିଆ ଟାଙ୍ଗିଦେବା। ଦେଖନ୍ତୁ, ସେମାନେ ଧାନ ବହୁତ ବଢ଼ିଆ ଖାଆନ୍ତି। ଏଠି ଡବ୍ରେ ବି ତ ମୁଁ ଟାଙ୍ଗି ଦେଇଥିଲି, ସେ ମୁଟକିକୁ ଗଲାଣି ଦେଖନ୍ତୁ, ସରି ମୁଟକି କହୁଛି, ପତଲିକୁ ଗଲାଣି। ବସିଛନ୍ତି ଦେଖନ୍ତୁ ଫିମେଲଟା। ଭାବୁଛି ଏଇ କୋଣରେ ଟାଙ୍ଗିବା, ଏଇ କୋଣରେ ଟାଙ୍ଗିଲେ ଭଲ ହେବ। ମୁଁ ହୁକ୍ ବି ଲଗେଇ ଦେଇଛି, ଆଉ ସେ ମାଠିଆ ଉପରେ ବି ମୁଁ ବାନ୍ଧି ଦେଇଛି, ଖାଲି ଜଷ୍ଟ ହ୍ୟାଙ୍ଗିଂ କରିଦେବା କଥା। ଏଇ ଦେଖନ୍ତୁ, ଏଇଟାକୁ ମୁଁ ହ୍ୟାଙ୍ଗିଂ କରିଦେଇଛି। ଆଉ ମୋ ପାଖରେ ତ ନଡ଼ିଆ କତା ନଥିଲା, ନଡ଼ିଆ କତାରେ ଭଲ ରୁହେ ଜାଭାମାନଙ୍କ ପାଇଁ। ଜାଭା ଫିଞ୍ଚ ଏମାନେ ନଡ଼ିଆ କତାରେ ଭଲ ମାନେ ବସା ବାହାନ୍ତି। କୁଟା କିଛି ଦେଇ ଦେଇଛି, ନଡ଼ା କୁହନ୍ତି ଯେଉଁଗୁଡ଼ା, କୁଟା ଦେଇଛି। ଆଉ ଯେତେବେଳେ ମୋ ପାଖରେ ଆଣିବି କାଲି ନଡ଼ିଆ କତା, ତ ନଡ଼ିଆ କତା ବି ଦେଇଦେବା ତାପରେ। ଦେଖନ୍ତୁ ବୋଧେ ଖାଇକି ସାରି ଦେଇଛନ୍ତି, ଚୋପା ଗୁଡ଼ା ଅଛି ଧାନର। ତ ଭାଇ ଏଇ ଥିଲା ଭିଡ଼ିଓ। ସେ ଦେଖିକି ଯାଉନାହାନ୍ତି ପାଖକୁ, ଧୀରେ ଧୀରେ ଗଲାଣି ଦେଖନ୍ତୁ ମେଲଟା ଧୀରେ ଧୀରେ ଦେଖୁଛି, ଯିବ ଯିବ, ଟିକେ ରହିଯାଆନ୍ତୁ। ଏ ଦେଖନ୍ତୁ ଯାଉଛି, ଯିବ, ଆରାମସେ ଯିବ, କିଛି ଅସୁବିଧା ନାହିଁ।
Hey there. Subscribe to my channel.
ତ ଭାଇ ଏଇ ଥିଲା Video, ଭିଡ଼ିଓଟି ଏଇଠି ରଖୁଛି।
And also press this bell icon.
ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, କାହିଁକିନା ଟିକେ ମୋଟିଭେଟ୍ ମିଳିବ ଆମକୁ ଭିଡ଼ିଓ କରିବା ପାଇଁ।